ତୁମେ ବାଳକମାନେ କିଛି ନା କିଛି ଦୁଷ୍ଟାମି ସବୁବେଳେ କରୁଛ। ତମମାନଙ୍କୁ ଗୋଟିଏ ବି ଲଡୁ ମୁଁ ଦେବିନି। ଯାଅ, ଏଠୁ ପଳାଅ, ଯାଅ ମୋ ଦୋକାନରୁ।
ଆରେ ଭାଇ, ତମ କଥା ତମକୁ ରଖିବାକୁ ପଡ଼ିବ। ଯାଅ, ଯାଇକି ତରାଜୁ ଆଣ। ଆଉ ଲଡୁ ନାହିଁ ତ ଅନ୍ୟ କୌଣସି ମିଠେଇ ତରାଜୁରେ ରଖ। ବାଳକଙ୍କ ସହ ଏମିତି ଅନ୍ୟାୟ କରନି।
କାକା, ହିସାବରେ ମତେ କୌଣସି ବି ଗଡ଼ବଡ଼ ପସନ୍ଦ ନୁହେଁ।
ଏ, ତମେମାନେ ବି ଟିକେ ସାହାଯ୍ୟ କର।
बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा।
ଆରେ, ମୁଁ ତ ଏବେ ମୋ ଦୋକାନର ସବୁ ଯାକ ମିଠେଇ ତରାଜୁରେ ରଖିଦେଲି, ତଥାପି ଏ ତରାଜୁ ସମାନ ହଉନାହିଁ। ମୁଁ ତ ପୁରା କାଙ୍ଗାଳ ହେଇଗଲି। ଏ ଭଗବାନ, ଏପରି ନୁହଁ ତ ଏ ବାଳକମାନେ କିଛି ଯାଦୁ କରିଦେଇଛନ୍ତି?
ନାଇଁ ମିଠେଇ ଦୋକାନ କାକା, ତମେ ତମ କଥାରୁ ପଛଘୁଞ୍ଚା ଦଉଛ। ତମେ ଆମକୁ କହିଥିଲ ଯେ ତମେ ଆମକୁ ମୁଦ୍ରିକାର ମୂଲ୍ୟ ତୁଳନାରେ ନୁହେଁ, ବରଂ ମୁଦ୍ରିକାର ଓଜନ ସମାନ ଲଡୁ ଦବ।
କଣ ଭାଇ, ବାଳକମାନଙ୍କୁ ଠକିକି ନଉଛ ତୁମେ? ତୁମେ ତ ତାଙ୍କୁ ମୁଦ୍ରିକାର ମୂଲ୍ୟ ସହ ସମାନ ଲଡୁ ଦବା କଥା। ତୁମେ ସର୍ତ୍ତ ରଖିଲ ଯଦି ପୂରଣ କାହିଁକି କରୁନାହ?
ଠିକ ଅଛି, ଠିକ ଅଛି, ମୁଁ ଏସବୁ ଲଡୁ, ଏସବୁ ମିଠାଇ ଏ ବାଳକମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି।
ତମେ ବାଳକମାନଙ୍କୁ କପଟ କରି ଠକୁଥିଲ, ଏବେ ଭଲରେ ଭଲରେ ମୁଦ୍ରିକା ବି ବାଳକଙ୍କୁ ଫେରେଇ ଦିଅ।
ଆରେ, ମୁଦ୍ରିକା ବି ନେଇଯାଅ, ହେଲେ ମତେ କ୍ଷମା କରିଦିଅ।
ଦେଖିଲ କାକା, କପଟର ପରିଣାମ କିଛି ବି ରହିଲାନି ତମ ପାଖରେ। ଆଗକୁ ଏମିତି ଅନୁଚିତ କାର୍ଯ୍ୟ କରିବା ସମୟରେ ସ୍ମରଣ ରହିବ ଯେ ଅନୁଚିତ କର୍ମର ଫଳ ଅବଶ୍ୟ ମିଳିଥାଏ। ଆଉ ଏବେ ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କୁ ମିଳିବ କାକାଙ୍କ ଦୋକାନର ସ୍ୱାଦିଷ୍ଟ ମିଠେଇ।
बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा बाल कृष्णा कृष्णा बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा।
କାହ୍ନା, ଏ ତୁ କଣ କରୁଛୁ ପୁତ୍ର?
ନନ୍ଦରାଜ, ଆଜି ତ କାହ୍ନା କପଟି ମିଠାଇ ଦୋକାନୀକୁ ତାର କପଟର ସ୍ୱାଦ ଚଖାଇ ଦେଇଛି।
ଏବେ ବୁଝିପାରିଲ ତ ତୁମେ, ଲୋଭ ଆଉ କପଟରେ ମନୁଷ୍ୟର ସ୍ଥିତି କଣ ହେଇଥାଏ? ଏଇ ନିଅ କିଛି ସ୍ୱର୍ଣ୍ଣ ମୁଦ୍ରା। ଭାବିନିଅ ଯେ ତୁମ ଦୋକାନରୁ ସବୁ ମିଠାଇ ମୁଁ କିଣି ନେଇଛି।
ହେ ନନ୍ଦରାଜ, ଏବେ ମୋର ଏ ସ୍ୱର୍ଣ୍ଣ ମୁଦ୍ରାର ଆବଶ୍ୟକତା ନାହିଁ। ମିଠାଇର ମୂଲ୍ୟ ଯେତିକି ସେତିକି ସ୍ୱର୍ଣ୍ଣ ମୁଦ୍ରା ମୁଁ ପାଇସାରିଛି। ଏବେ ଏସବୁ ସ୍ୱର୍ଣ୍ଣ ମୁଦ୍ରା ଆପଣ ରଖନ୍ତୁ। ଏପରି ପରିସ୍ଥିତିରେ ବି ଆପଣ ମୋତେ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ନନ୍ଦ ରାଜାଙ୍କର ଜୟ! ନନ୍ଦ ରାଜାଙ୍କର ଜୟ! କୃଷ୍ଣଙ୍କର ଜୟ! କୃଷ୍ଣଙ୍କର ଜୟ! କାହ୍ନାଙ୍କର ଜୟ! କାହ୍ନାଙ୍କର ଜୟ! କୃଷ୍ଣଙ୍କର ଜୟ! କାହ୍ନାଙ୍କର ଜୟ!
ତମେ ସତ୍ୟ କହୁଛ ସାହୁକାରେ। ଏ ବାଳକ ଅତ୍ୟନ୍ତ ମାୟାବୀ ପ୍ରତୀତ ହେଉଛି। ତାକୁ ମାରିବା ପାଇଁ ଶକ୍ତି ସହିତ ବୁଦ୍ଧିର ପ୍ରୟୋଗ ବି କରିବାକୁ ପଡ଼ିବ।
ଆଉ ଏହିପରି ମୋ ପ୍ରଭୁ ଶ୍ରୀରାମ ଅଳ୍ପ ବୟସରେ ରାକ୍ଷସ ମାରୀଚ ଆଉ ସୁବାହୁର ବଧ କରି ମହର୍ଷି ବିଶ୍ୱାମିତ୍ରଙ୍କର ଯଜ୍ଞ ସମ୍ପନ୍ନ କରିଥିଲେ।
ପୁତ୍ର, ତୁମେ ପ୍ରଭୁ ଶ୍ରୀରାମଙ୍କ କାହାଣୀ ଏମିତି ଶୁଣାଉଛ ଯେମିତି ତୁମେ ସ୍ୱୟଂ ପ୍ରଭୁ ଶ୍ରୀରାମଙ୍କୁ ଜାଣିଛ।
ହଁ ମାତା, ମୁଁ ପ୍ରଭୁ ଶ୍ରୀରାମଙ୍କୁ ଭଲ ଭାବରେ ଜାଣିଛି।
କହିବାର ଅର୍ଥ ଯେ ପ୍ରଭୁ ରାମଚନ୍ଦ୍ରଙ୍କର ଅନେକ କାହାଣୀ ମୁଁ ମୋର ପୂର୍ବଜମାନଙ୍କ ଠାରୁ ଶୁଣିଛି, ଆଉ ଏ କାହାଣୀ ମୋର ପୂର୍ବଜ ତାଙ୍କ ପୂର୍ବଜମାନଙ୍କ ଠାରୁ ଶୁଣିଛନ୍ତି। ଆଉ ଏଥିପାଇଁ ମୋତେ ଏପରି ଲାଗିଥାଏ ଯେ ବନବାସ ସମୟରେ ପ୍ରଭୁ ଶ୍ରୀରାମ ଯେଉଁ ସେତୁ ନିର୍ମାଣ କରିଥିଲେ, ରାବଣ ପରି ଦୁଷ୍ଟ ରାକ୍ଷସକୁ ପରାଜିତ କଲେ, ସେତେବେଳେ ମୁଁ ତାଙ୍କ ସହ ପ୍ରତିକ୍ଷଣ ଥିଲି।
ହଁ ମହାଦୂତ, ଏହା ତ ସତ୍ୟ। ବାନରଙ୍କ ସେନା ଶ୍ରୀରାମଙ୍କ ବନବାସ ସମୟରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ।
ମହାଦୂତ, ହନୁମାନ ତ ପ୍ରଭୁ ଶ୍ରୀରାମଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେ ତାଙ୍କର ପରମ ଭକ୍ତ ଥିଲେ। ଦିଦି, ଯେଉଁପରି ମହାଦୂତ ପ୍ରଭୁ ଶ୍ରୀରାମଙ୍କର କାହାଣୀ ଶୁଣାଉଛି, ଏମିତି ପ୍ରତୀତ ହେଉନାହିଁ ଯେମିତି ମହାଦୂତଙ୍କ ରୂପରେ ସ୍ୱୟଂ ହନୁମାନ ଆମ ସମ୍ମୁଖରେ ବସି ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରୁଛନ୍ତି।
ହଁ ଯଶୋଦା, ମତେ ବି ଠିକ୍ ସେହିଭଳି ପ୍ରତୀତ ହେଉଛି। ଚାଲ ଯଶୋଦା, ଆଜି ୟାର କାହାଣୀ ଶୁଣି ଶୁଣି ରନ୍ଧନଶାଳା ଯିବା କଥା ଭୁଲିଗଲେଣି। ମହାଦୂତ, ତମେ କାହ୍ନା ଆଉ ବଳରାମଙ୍କୁ ଶ୍ରୀରାମଙ୍କର କଥା ଶୁଣାଅ। ଚାଲ ଯଶୋଦା।
ଦିଦି, ମୋ ମନ ତ କହୁଛି ଯେ ମୁଁ ଏ କଥା ଶୁଣୁଥିବି, ଶୁଣୁଥିବି ଆଉ ଶୁଣୁଥିବି।
କଣ ଯଶୋଦା, ମହାଦୂତ ତ ଏଇଠି ରହୁଛି, ପରେ କଥା ଶୁଣି ନବ। ଏବେ ରନ୍ଧନଶାଳାକୁ ଯିବା।
ଦିଦି, ବାସ୍ ଆଉ ଗୋଟେ କାହାଣୀ ଶୁଣିଦିଏ। ପୁତ୍ର, ଏବେ ଶୀଘ୍ର ଶୀଘ୍ର କୁହ।
ଈଶ୍ୱରଙ୍କ ନାମରେ କେହି କିଛି ଖାଇବାକୁ ଦେଇଦିଅ। 2 ଦିନ ହେଲା ମୁଁ କିଛି ବି ଖାଇନି।
ରୁହ ମାତା, ତମେ ବସି କଥା ଶୁଣ, ମୁଁ ଦେଖୁଛି ବାହାରେ କିଏ।
ପୁତ୍ର, କିଛି ଖାଇବାକୁ ଦେଇଦିଅ, ଅନ୍ୟଥା ସେତିକି ଧନ ଦେଇଦିଅ ଯେତିକିରେ ମୁଁ ଭୋଜନ ପ୍ରାପ୍ତ କରିପାରିବି।
କାକା, ଏମିତି ଭିକ୍ଷା ମାଗିବା ଭଲ କଥା ନୁହେଁ। ଆମକୁ ଭୋଜନ ସର୍ବଦା ପରିଶ୍ରମ କରି ପ୍ରାପ୍ତ କରିବା ଉଚିତ।
ପୁତ୍ର, ମୁଁ ମଧ୍ୟ ସେଇଆ ଚାହୁଁଛି, କାମ କରି ଧନ ଅର୍ଜନ କରିବି, କିନ୍ତୁ କୌଣସି ବି ଗ୍ରାମରେ ମତେ କେହି ପାଖରେ ରଖୁନାହାନ୍ତି, କାରଣ ମୁଁ ଅକର୍ମଣ୍ୟ ନା। ଗ୍ରାମରେ ସମସ୍ତେ ମତେ ଅଶୁଭ ବୋଲି ଭାବନ୍ତି, କେହି ବି ମୋର ମୁଖ ବି ଦେଖିବାକୁ ଚାହାନ୍ତିନି।
ତାପରେ କଣ ହେଲା ପୁତ୍ର?
ତାପରେ କଣ, ମହର୍ଷି ଗୌତମଙ୍କ ବିବାହ ପରମ ସାଧ୍ୱୀ ପରମ ସୁନ୍ଦରୀ ମାତା ଅହଲ୍ୟାଙ୍କ ସହିତ ହେଲା।
କାକା, କେବଳ ଏତିକି କଥା? ଗୋଟେ କାର୍ଯ୍ୟ କର, ନିଜର ନେତ୍ର ବନ୍ଦ କରି 3 ଥର ଶ୍ରୀହରିଙ୍କୁ ସତ୍ ମନରେ ସ୍ମରଣ କର।
ଶ୍ରୀହରି।
କିନ୍ତୁ ଥରେ ମାତା ଅହଲ୍ୟାଙ୍କର ଅଜାଣତରେ ଘୋର ଅପରାଧ ହେଇଗଲା। ଆଉ କୋପିତ ହେଇ ଗୌତମ ଋଷି ମାତା ଅହଲ୍ୟାଙ୍କୁ ପାଷାଣ କରିଦେଲେ। ଅନେକ ବର୍ଷ ଯାଏ ସେ ଶିଳା ହୋଇ ରହିଲେ। ଆଉ ଯେତେବେଳେ ସେଠାକୁ ଆସି ପ୍ରଭୁ ଶ୍ରୀରାମ ତାଙ୍କ ଚରଣ ସ୍ପର୍ଶ କଲେ, ସେତେବେଳେ ପୁନଃ ସେ ପାଷାଣରୁ ନିଜ ବାସ୍ତବିକ ରୂପକୁ ଆସିଗଲେ। ମୋ ପ୍ରଭୁ ଶ୍ରୀ ରାଘବେନ୍ଦ୍ରଙ୍କର ମହିମା ଅବର୍ଣ୍ଣନୀୟ। ଜୟ ଶ୍ରୀରାମ।
ଶ୍ରୀହରି। ଶ୍ରୀହରି। ମୁଁ ସମ୍ପୂର୍ଣ୍ଣ ଠିକ ହେଇଯାଇଛି। ମୁଁ ସମ୍ପୂର୍ଣ୍ଣ ଠିକ ହେଇଯାଇଛି। ମୁଁ ଆଉ ଅକର୍ମଣ୍ୟ ହେଇନାହିଁ, ମୁଁ ବିକୃତ ହେଇନାହିଁ। ଶ୍ରୀହରି। ପୁତ୍ର, ଧନ୍ୟବାଦ। ତମେ ମତେ ଆଜି ସବୁଠାରୁ ବଡ଼ ଦାନ ଦେଇଛ। ମତେ ଆଉ ଭିକ୍ଷା ମାଗିବାକୁ ପଡ଼ିବନି। ଏବେ ମୁଁ ସ୍ୱୟଂ କାର୍ଯ୍ୟ କରିବି। ହଁ, ଧନ୍ୟବାଦ ପୁତ୍ର, ତୁମର କଲ୍ୟାଣ ହେଉ, ତୁମେ ଖୁସିରେ ରୁହ। ଶ୍ରୀହରି, ଶ୍ରୀହରି।
ଆରେ କାହ୍ନା, କିଏ ଆସିଥିଲେ?
ମାତା, ଦ୍ୱାର ପାଖକୁ ଜଣେ ଭିକ୍ଷୁକ ଆସିଥିଲେ।
ତୁ ତାଙ୍କୁ କିଛି ଦେଲୁ ନାହିଁ? ତାଙ୍କୁ ଖାଲି ହାତରେ ଫେରେଇ ଦେଲୁ?
ନାଇଁ ମାତା, ମୁଁ ତାଙ୍କୁ ସେଇଆ ଦେଇଛି ଯାହା ତାଙ୍କର ଆବଶ୍ୟକ ଥିଲା।
କାହ୍ନା, ବେଳେ ବେଳେ ତ ତୋ କଥା ମୁଁ କିଛି ହେଲେ ବୁଝିପାରୁନି। କଥା କଥାରେ କାହାଣୀ ଆରମ୍ଭ କରିଦଉଛୁ ନା ତୁ? ତୁ ସ୍ପଷ୍ଟ କାହିଁକି କହୁନୁ?
ଏବେ ସେତିକି ଥାଉ ଯଶୋଦା, ବହୁତ କାହାଣୀ ଶୁଣିଲ। ଏବେ ରନ୍ଧନଶାଳାକୁ ଯିବା।
ଚାଲ ଦିଦି।
ଚାଲ।
बाल कृष्णा कृष्णा बाल कृष्णा कृष्णा मिटाए मन की तृष्णा बाल कृष्णा कृष्णा।
ଧନୁ, ଏ ରୁଦ୍ରାବତର କଣ ହେଇଛି?
କାଲି ବହୁତ ବଡ଼ ବଡ଼ କଥା କହୁଥିଲା, ମୁଁ କୃଷ୍ଣଙ୍କୁ ଏମିତି ମାରିବି ସେମିତି ମାରିବି, ମତେ କୃଷ୍ଣଙ୍କୁ ମାରିବାରେ କେହି ବାଧା ଦେଇପାରିବେନି। କିନ୍ତୁ ଆଜି ଇଏ କ'ଣ ଶାନ୍ତ? ହେଲେ ଶାନ୍ତ କ'ଣ ପାଇଁ ଏକଥା ତ ମୁଁ ଜମା ବୁଝିପାରୁନି। ଏପରି ନୁହେଁ ତ ଇଏ କୃଷ୍ଣର ଲୀଳା ଦେଖୁଛି ଆଉ ତାର ହସ ଲୁପ୍ତ ହୋଇଯାଇଛି। ଏବେ କ'ଣ ହବ ଯାଦୁଗର?
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଯଦି ରୁଦ୍ରାବତ ଶୁଣି ନବ ନା, ଆମେ ଲୁପ୍ତ ହେଇଯିବା। ମନ ଇଚ୍ଛା କହି ଚାଲିଛ, ଚୁପ୍ ହେଇଯାଅ।
କିନ୍ତୁ ମତେ ରୁଦ୍ରାବତର ଏପରି ମୂକଙ୍କ ଭଳି ଠିଆ ହେଇ ରହିବାଟା ଜମା ଭଲ ଲାଗୁନି। ମହାରାଜ କଂସଙ୍କୁ ଆମେ କି ଉତ୍ତର ଦେବା? ଜାଣିପାରୁନି ଇଏ ଆମର କାର୍ଯ୍ୟ କରିପାରିବ କି କରିପାରିବନି।
ଗୋଟିଏ ଯୋଜନା ଅଛି।
କି ଯୋଜନା ଅଛି? ଅତି ଶୀଘ୍ର କୁହ, କି ପ୍ରକାର ଯୋଜନା ଅଛି?
ମୁଁ ଏ କଥା ଜାଣିଗଲି ଯେ ସେ ବାଳକ ଅବଶ୍ୟ ମାୟାବୀ।
କିନ୍ତୁ ଏ କଥା ତ ଆମେ ହିଁ ତମକୁ କହିଥିଲୁ ନା।
କିନ୍ତୁ ଗୋକୁଳବାସୀ ଏ କଥା ଜାଣିନାହାନ୍ତି ଯେ କୃଷ୍ଣ ମାୟାବୀ ବାଳକ। ମତେ ଏପରି ଲାଗୁଛି ଯେ ସେ ନିଜର ମାୟାର ପ୍ରୟୋଗ ସମସ୍ତଙ୍କ ଠାରୁ ଲୁଚିକି କରିଥାଏ।
ଯାଦୁଗର, ମତେ ନା ଇଏ ଦାନବର ବୁଦ୍ଧି କାହିଁ ଭ୍ରମିତ ହେଲା ପରି ଲାଗୁଛି। ସେଇ କଥା ତ କହୁଛି ଯାହା ଆମେ ତାକୁ ପୂର୍ବରୁ କହିଥିଲୁ। ଆଉ ଚିନ୍ତା କରିବାରେ ଏତେ ସମୟ ବ୍ୟର୍ଥ କାହିଁ କରୁଛି?
ଆରେ ଶାନ୍ତ ହେଇଯାଅ ଧନପତି। ହଁ, ଠିକ କହିଛ, ସମ୍ପୂର୍ଣ୍ଣ ଠିକ କହିଛ ତମେ। ପରନ୍ତୁ ରୁଦ୍ରାବତ, ଏକଥା କୁହ ଯେ ତୁମର ଯୋଜନା କଣ?
ମୁଁ ତାର ସେଇ ଦୁର୍ବଳତାର ଲାଭ ଉଠେଇବି। ସମସ୍ତଙ୍କ ସମ୍ମୁଖରେ ସେ କୌଣସି ଚମତ୍କାର କରିପାରିବନି। ଆଉ ସମସ୍ତ ଗୋକୁଳବାସୀଙ୍କ ସମ୍ମୁଖରେ ସେଇଠାରେ ତାକୁ ମୃତ୍ୟୁକୁ ପ୍ରାପ୍ତ କରେଇଦେବେ।
ଏ ଯୋଜନା ତ ବହୁତ ସୁନ୍ଦର ତିଆରି କରିଛ ତମେ। କଣ କହୁଛ ଯାଦୁଗର? ଯାଦୁଗର, ମୁଁ ଯେତେବେଳେ ଦାନବକୁ ପ୍ରଥମରେ ଦେଖିଥିଲି ସେତେବେଳେ ତ ଲାଗୁନଥିଲା ଏ ଦାନବ ଏତେ ବୁଦ୍ଧିମାନ ବୋଲି। ଅତି ଉତ୍ତମ, ଅତି ଉତ୍ତମ।
ଆଉ ରୁଦ୍ରାବତ, ଏବେ ଆମର ଏ ଯୋଜନାକୁ ଯେମିତି ହେଲେ ସଫଳ କରିବାର ଅଛି।
ଏଥର କାହ୍ନାର ସେଇ ଦଶା ହବ ଯେ ସେ ନିଜର ମାୟାର ପ୍ରୟୋଗ ବି କରିପାରିବନି। ଆଉ ମୁଁ ତା ଉପରେ ପ୍ରହାର ପରେ ପ୍ରହାର କରି ତାର ଅନ୍ତ କରିଦେବେ।
ଲାଗୁଛି ଯାଦୁଗର, ଏବେ ଆମର ପ୍ରତିଶୋଧ ପୂରଣ ହେଇଯିବ।
କଣ ମହାଦୂତ, ତମକୁ ଆମ ଗୋକୁଳ କେମିତି ଲାଗିଲା?
ମତେ ଖାଲି ଗୋକୁଳ ନୁହେଁ, ଏଠି ସବୁ କିଛି ଭଲ ଲାଗିଲା।
ଶୁଣ ଶୁଣ ଶୁଣ, ଗୋକୁଳକୁ ସୁଦୂର ଦେଶରୁ ପ୍ରସିଦ୍ଧ ମଲ୍ଲଯୋଦ୍ଧା କାଳବଳି ଆସୁଛନ୍ତି। କାଳବଳି ଏପର୍ଯ୍ୟନ୍ତ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଧୂଳିସାତ କରିଛନ୍ତି। ଆଉ ଏବେ କାଳବଳି ଗୋକୁଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଯଦି କେହି କାଳବଳିଙ୍କୁ ମଲ୍ଲଯୁଦ୍ଧରେ ପରାଜିତ କରିବେ ତେବେ ମଲ୍ଲଯୋଦ୍ଧା କାଳବଳି ସେଇ ବିଜେତାଙ୍କୁ ସ୍ୱୟଂ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଶୁଣ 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 ଶୁଣ।
ଆଉ କିଏ ଅଛି ଗୋକୁଳରେ ଯିଏ ମତେ ମଲ୍ଲ ଯୁଦ୍ଧରେ ଆହ୍ୱାନ ଦବ? କେହି ଏଠାରେ।
ରୁଦ୍ରାବତ, ତାହେଲେ ତୁ ମତେ ଖୋଜି ଖୋଜି ଏପର୍ଯ୍ୟନ୍ତ ପହଞ୍ଚି ଗଲୁ।
ଆରେ ଆରେ ଆରେ, ଏ କଣ ହେଇଯାଇଛି ତମମାନଙ୍କର? ସମସ୍ତେ କଣ ମୂକ ପାଲଟି ଯାଇଛ ନା କଣ? କେହି କଣ କିଛି କହୁନାହାନ୍ତି? ଆରେ ଗୋକୁଳର ସମ୍ମାନର କଥା, ଗୋକୁଳର ନାକ କଟିଯିବ। ଆରେ କଣ ଗୋକୁଳରେ କେହି ବି ଜଣେ ବୀର ନାହାନ୍ତି ଯିଏ କାଳବଳୀର ସମ୍ମୁଖୀନ ହେଇପାରିବ? ଆଉ ତମେ ବାଳକମାନେ, ତମେ ତ ପୁରା ଗୋକୁଳରୁ ଦୁଗ୍ଧ, ଦହି, ଲବଣୀ ସବୁ ଚୋରି କରି କରି ଖାଉଛ। ଆଜି ଦେଖାଅ ତମର ବଳ। କଣ ଏଇ ଦିନ ପାଇଁ ଖାଇଥିଲ ଏତେ ଲବଣୀ ଚୋରି କରି କରି? କିଛି ବି କାର୍ଯ୍ୟକୁ ତ ନୁହଁ ତମେ। ଅତି କମରେ ଏଇ ଆହ୍ୱାନକୁ ତ ସ୍ୱୀକାର କରିନିଅ, ଜାଣିବି ମୁଁ। ବୁଝିଗଲି ମୁଁ, ତମେ ସମସ୍ତେ କା ପୁରୁଷ। ଗୋଟିଏ କାମ କର, କାଳବଳୀ ସମ୍ମୁଖରେ ଲିଖିତ ଭାବରେ କ୍ଷମା ପ୍ରାର୍ଥନା କର ଆଉ ଗୋକୁଳର ନାକ କାଟିଦିଅ ସମସ୍ତେ ମିଶି। ଗୋକୁଳବାସୀମାନେ, ଗୋଟିଏ ସୂଚନା ଆହୁରି ଅଛି। କାଳବଳୀ ପୁରସ୍କାରର ରାଶି ଏବେ ବଢ଼େଇ ଦେଇଛନ୍ତି। ଏବେ 100 ସ୍ୱର୍ଣ୍ଣ ମୁଦ୍ରା ସ୍ଥାନରେ 200 ସ୍ୱର୍ଣ୍ଣ ମୁଦ୍ରା ମିଳିବ ଯିଏ ଏଇ ମହାଯୋଦ୍ଧାଙ୍କୁ ପରାସ୍ତ କରିବ। ଅଛ କେହି ବୀର? କଣ କାହାକୁ ବି ସ୍ୱର୍ଣ୍ଣ ମୁଦ୍ରାର ଆବଶ୍ୟକତା ନାହିଁ? ଆରେ କିଏ ତ ହେଲେ ଆସ। ଲାଗୁଛି ସମସ୍ତେ ଭୟଭୀତ ହେଇଯାଇଛନ୍ତି। ତାହେଲେ ଆମର ଯୋଉ ପୂଜ୍ୟ ନନ୍ଦ ଅଛନ୍ତି, ଆମର ଗ୍ରାମ ପ୍ରମୁଖ, ତାଙ୍କୁ ଆମର ସମ୍ପୂର୍ଣ୍ଣ ଗୋକୁଳବାସୀଙ୍କ ତରଫରୁ କାଳବଳୀଙ୍କ ସମ୍ମୁଖରେ ଲିଖିତ ଭାବରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ତାପରେ ଏ କଥା ସିଦ୍ଧ ହେଇଯିବ ଯେ ସମସ୍ତେ ଏଠାରେ ନନ୍ଦ ଭଳି କା ପୁରୁଷ, ଅଯୋଗ୍ୟ।
ଧନୁ କାକା, ରୁହ।
କୃଷ୍ଣ, ତମେ ଇଏ କଣ କରିବାକୁ ଯାଉଛ? ଇଏ ବହୁତ ବଡ ଯୋଦ୍ଧା, ଆଉ ତମେ ଛୋଟ ବାଳକ, ତମେ ୟାର ସାମ୍ନା କରିପାରିବନି।
କୃଷ୍ଣ, ମୂର୍ଖତା କର ନାହିଁ। ଏ ଯୋଦ୍ଧା ତୁମ ଶରୀରକୁ କ୍ଷଣକରେ ଖଣ୍ଡ ଖଣ୍ଡ କରିଦେବ।
ନା ନା କୃଷ୍ଣ, କୃଷ୍ଣର ଯଦି କିଛି ହୋଇଯାଏ, କୃଷ୍ଣ ଏବେ ତ ବାଳକ।
ଓ ହୋ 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 ହୋ, ନନ୍ଦ ରାଜାଙ୍କ ସମ୍ମାନ ରଖିବା ପାଇଁ ସ୍ୱୟଂ ନନ୍ଦବାଳା ଆସିଗଲେ। କୃଷ୍ଣ, ତୁ ଯୁଦ୍ଧ କରିବୁ କାଳବଳୀ ସହିତ? ଦେଖ ଭାଇମାନେ, ଆଉ ଯଦି କୃଷ୍ଣର କିଛି ହେଇଯାଏ ତାହେଲେ କେହି ମୋ ଦୋଷ ଦବ ନାହିଁ।
ନା କାହ୍ନା, ତୁ ଫେରି ଆସ। କାଳବଳୀକୁ ପରାଜିତ କରିବା ସରଳ କାର୍ଯ୍ୟ ନୁହେଁ।
କାହ୍ନା ଆମ କଥା ଶୁଣୁନାହିଁ। ତୁମେ ଶୀଘ୍ର ଯାଇ ନନ୍ଦରାଜଙ୍କୁ ଏକଥାର ସୂଚନା ଦିଅ।
ପ୍ରଥମେ ତମେ ମାନେ ମୋ କଥା ତ ଶୁଣ। ଧନୁ କାକା, ମୋ ସହ ମଲ୍ଲଯୁଦ୍ଧ କରିବା ପୂର୍ବରୁ କାଳବଳୀକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ସିଏ ମଲ୍ଲଯୁଦ୍ଧ କରିବା ପାଇଁ ଯୋଗ୍ୟ।